ନମସ୍କାର, ମୋ ନାଁ ମୀନା ସାନ୍ତା। ମୁଁ କମନୱେଲ୍ଥ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଥିଲି 58 କାଟାଗୋରୀରେ। ୟୁଥ୍ ଜୁନିୟର ସେସନ୍ରେ ମୁଁ ଗୋଲ୍ଡ ମେଡ଼ାଲ ହାସଲ କରିଛି। କମନୱେଲ୍ଥ ଚାମ୍ପିଅନସିପ୍ର ମେଡ଼ାଲ ୟୁଥ୍ରେ ମୁଁ ପାର୍ଟିସିପେଟ୍ କରିଥିଲି, ସେଠି ବି ଗୋଲ୍ଡ ମେଡ଼ାଲ ଦେଇଥିଲି। ଆଉ 2024ରେ ବି ମୁଁ କମନୱେଲ୍ଥ ଚାମ୍ପିଅନସିପ୍ରେ ମୁଁ ୟୁଥ୍, ଜୁନିୟର, ସିନିୟରରେ ମେଡ଼ାଲ ଦେଇଥିଲି। ୟୁଥ୍ ଜୁନିୟରରେ ମୋର ଗୋଲ୍ଡ ଥିଲା, ସିନିୟରରେ ମୋର ସିଲଭର ଥିଲା। ଆଉ ଏଇ 2025ରେ ମୁଁ ଜୁନିୟରରେ ଗୋଲ୍ଡ ମେଡ଼ାଲ ନେଇଛି ଜୁନିୟରରେ। ତ କମ୍ପିଟିସନ୍ ତ ବହୁତ ଭଲ ଥିଲା। ତ ମୋର ସ୍ନାଚ୍ରେ ଭଲ ଥିଲା, ବହୁତ ଭଲ ଥିଲା, ଭଲ ପରଫର୍ମାନ୍ସ କରିଛି। ଆଉ କ୍ଲିନ୍ ଆଣ୍ଡ ଜର୍କରେ ଟିକେ ନାକୁ ପେନ୍ ଥିଲା କହିକି ମୁଁ ବହୁତ କମ୍ କରିଛି, 101 କଲି। ଆଉ କ୍ଲିନ୍ ଆଣ୍ଡ ଜର୍କ ଲାଷ୍ଟ ଲିଫ୍ଟଟା ମୁଁ ପକାଇଦେଲି। ମୋର ପେନ୍ ଥିଲା, ଫିର୍ ବି ମୁଁ କୋସିସ୍ କଲି କି କରିବି କହିକି, କିନ୍ତୁ ମୁଁ କରିପାରିଲିନି। ତ ହେଲେ ବି ଏ ମେଡ଼ାଲ ପାଇଁ ମୁଁ ବହୁତ ଖୁସି। ପେନ୍ ଥାଉ ବି ମୁଁ ଫାଇଟ୍ କରିକି ଆଣିଛି, ମାନେ ତ ଅବଭିୟସଲି ନିଜକୁ ଟିକେ ଇଏ ଲାଗିବ କି ହଁ, ମୁଁ କରିପାରିଲି ବୋଲି। ଆଉ କୋଚେସ୍ଙ୍କ ଭିତରେ ମୁଁ କହିବି କହିଲେ, ମୁଁ ସମସ୍ତଙ୍କର, ମାନେ ଜଣଙ୍କର ତ ମୁଁ ନାମ ନେଇପାରେନି, ସମସ୍ତେ ହିଁ ମୋତେ ସପୋର୍ଟ କରୁଛନ୍ତି। କୋଚେସ୍ ମାନେ ଓଡ଼ିଶାର ହଉ କି ସାଇ ସେଣ୍ଟରର ହଉ, ସମସ୍ତେ ହିଁ ମୋତେ ସପୋର୍ଟ କରୁଛନ୍ତି। ଇଣ୍ଡିଆ ପାଇଁ ଆଉ ମେଡ଼ାଲ ଦେବାକୁ ମୁଁ ଚେଷ୍ଟା କରିବି ଆଉ କରୁଛି ବି। ଆଉ ଇଣ୍ଡିଆ ପାଇଁ ମେଡ଼ାଲ ଦେବି। Thank you.